ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଦେଖୁନ୍, ଇଟା ବାଇଗନ୍, ଭଲ୍ ଭଲ୍ ବାଇଗନ୍ ଥିଲା ଯେ ମୁଇଁ ଇଟା ପୁଡ଼ାବାର୍ ଲାଗି ଯାଉଛେଁ। ଏଟା ପୁଡ଼ାମି, ହେଥିର୍ଲାଗି ଆଗରୁ ତେଲ୍ ଟିକେ ଟିକେ ସୁଆଁଲି ଦଉଛେଁ। ଆଉ ଏଟା 10:30 ଉପର୍ ହେଲାନ ସକାଲର୍। ଆଜ୍ ଫେର୍ ବୁଧବାର ଏ। ମୁଇଁ ବାଇଗନ୍କେ ଗ୍ୟାସ୍ ଥି ପୁଡ଼ାମି। ଆମର୍ନ ଆଘ କଏଲ୍ ବାଲା ହିଟର୍ ଥିଲା ଯେ ସେ କଏଲ୍ ବାଲା ହିଟର୍ ଥି ବାଇଗନ୍ ପୁଡ଼ାଲେ ଭଲ୍ ହୁଏ। ବେଲେ ତ ଏଛେନ୍ ଟିକେ ବିଲ୍ ବଢ଼ି ଯାଉଛେ, ଲାଇନ୍ ବିଲ୍, ବେଲେ ସେଟା ଆଉ ନାଇଁ ବ୍ୟବହାର୍ କରବାର୍ କଏଲ୍ ବାଲା ହିଟର୍। ବେଲେ ମୁଇଁ ଏଟା ଗ୍ୟାସ୍କେ ଟିକେ କମ୍ କରି କରି ବାଇଗନ୍ଟା ପୁଡ଼େଇ ଦଉଛେଁ। ଆଉ ବାଇଗନ୍ ପୁଡ଼ାଟା କେନ୍ତା ବନାମି ଆପଣମାନେ ଟିକେ ଦେଖିବେ। ସରି, ବାଇଗନ୍ ପୁଡ଼ା କହୁଛେଁ, ବାଇଗନ୍ ଭର୍ତ୍ତା, ଟିକେ ବୁଲେ ବୁଲେ କହି ଯାଏସି। ବାଇଗନ୍ ଭର୍ତ୍ତା ଏଟା ଆଜ୍ ବନାବାର୍ ଲାଗି ଯାଉଛେଁ। ଦେଖୁନ୍, ଗ୍ୟାସ୍ ପୁରା କମ୍ କରି କରି ଇଟା ଉଲ୍ଟେଇ ପୁଲ୍ଟେଇ ଦଉଛେଁ। ଆଉ ବେଶୀ କଲେ ଫେର୍ ଧୁଙ୍ଗିଆ ଧୁଙ୍ଗିଆ ଲାଗ୍ସି। ପୁଡ଼ି ସାରିଲା, ପୁଡ଼ଲା ଟାଇମ୍କେ ମୁଇଁ ଟିକେ ପାଏନ୍ ନ ଏଇଟା ପୁରା ପକେଇ ଦେଇଥିଲି, କେନ୍ତା ତାର୍ ଛାଲିଟା ଟିକେ ଜଲ୍ଦି ଜଲ୍ଦି ଉଚଲ୍ବା ବୋଲି। ଆଉ ସୋଚ୍ ହେନ୍ତା ଥୁଇଦେଲେ ଟିକେ ନାଇଁ ଉଚଲେ। ହେଲେ ମୁଇଁ ଇଟା ବାଇଗନ୍ର ତାର୍ ଛାଲିକେ ଛଣେଇ ଦେସି ଏଛେନ୍। ଛଣେଇକରି ବାଇଗନ୍ ଭର୍ତ୍ତା କେନ୍ତା କର୍ମି ଆପଣମାନଙ୍କୁ ଦେଖାମି। ଦେଖୁନ୍, ଧୀରେ ଧୀରେ ଇଟା ଉଚଲିଗଲା। ଦେଖୁନ୍, ସବୁ ତ ଛାଲି ମାନେ ଉଚଲେଇ ଦେଲି। ଉଚଲେଇ ସାରିଲା ପରେ, ତାର୍ ଛାଲି ମାନକେ ଛଣାଲା ପରେ ଇଟା ଦୁଇ ଦୁଇ ଫାଲ୍ ମୁଇଁ କରିଦେଇଛେଁ। କେନ୍ତା ପୋକ୍ ଥିସି ତ ଗୁଟେ ଗୁଟେ ବାଇଗନ୍ ଥି, ବେଲେ ଏଟା ଭଲ୍ କରି ଟିକେ ଯାଞ୍ଚ କରିଦଉଛେଁ ପୋକ୍ ପୁକା ଥିବେ ବୋଲି। ଯଦି ବି ପୋକ୍ ବାହାରି ଗଲେ ମୁଇଁ ସେ ବାଇଗନ୍କେ ଆଉ ବ୍ୟବହାର୍ ନାଇଁ କରେ, ପକେଇ ଦେସି ପୁଡ଼େଇଥିଲେ ବି। ହେଥିର୍ଲାଗି ଭଲ୍ କରି ଟିକେ ଦେଖି ଦଉଛେଁ। ଅସ୍କର୍ ଲାଗ୍ସି ପୋକ୍ ମାନେ ବାହାରିଲେ ଛି, ହେଥିର୍ଲାଗି ଆମେ ନାଇଁ ଖାଉଁ। ଦେଖ ବାଇଗନ୍ ଭର୍ତ୍ତା। ଏନେ ମୁଇଁ କଞ୍ଚା ପିଆଜ ଦୁଇଟା କାଟି ଦେଇଛେଁ, ଦେଇଦେଲି। ତାପରେ ପାତଲଘଣ୍ଟା ଏଟା ଦୁଇଟା, ମିର୍ଚା ଦୁଇଟା, ଧନିଆ ପତର ଦୁଇଟା। ବହୁତ ବଢ଼ିଆ ଲାଗ୍ସି ହେନ୍ତି କଲେ। ଦେଖୁନ୍, ଏଇଟା ଦେଇଦେଲି। ତାପରେ ଇନ ନୁନ୍ ଗୋଟେ ଚାମଚ ଦେଲି। ତାପରେ ସୋରଷୋ ତେଲ ଟିକେ ଦେମି ଏଟା ମୁଇଁ। ଭଲ୍ ଲାଗ୍ସି, ଟିକେ ସନ୍ ସନ୍ ଲାଗ୍ସି। ଦେଖୁନ୍, ଦେଇଦେଲି ସବୁଟା। ଆଉ ଏଇଟା ଭଲ୍ କରି ମିଶେଇ ଦଉଛେ। ଭଲ୍ ଲାଗ୍ସି, ବଢ଼ିଆ ଲାଗ୍ସି ଏନ୍ତି କଲେ। ଆଉ ଯେନ୍ ବାଇଗନ୍ ଭର୍ତ୍ତା କଲେ ଟମାଟର୍ ଦେଇକରି ଯେନ୍ ପାତଲଘଣ୍ଟା କଷିକରି ଯେନ୍ ଲଗାସନ୍ ବାଇଗନ୍କେ, ଏଇଟା ବି ଭଲ୍ ଲାଗ୍ସି। ଏଇଟା ବି ବହୁତ ବଢ଼ିଆ ଲାଗ୍ସି। ଇଟା ଥରେ ବନେଇକରି ଖାଇ ଦେଖିବେ। ଦେଖିଲି ବାଇଗନ୍ ଅଛେ ବୋଲେ ଏଟାକେ ମତେ ସୋର୍ ଲାଗ୍ଲା, ସେଥିର୍ଲାଗି ମୁଇଁ ବନେଇଦେଲି। ଦେଖୁନ୍, ଏଇଟା ସବୁ ମିଶେଇ ମୁଶା ତ ଦେଲି। ପୁରା ତ ଆମର୍ ଏଇଟା ଗୋଟେ ଚଟପଟା ବାଇଗଣ ଭର୍ତ୍ତା ପୁରା ରେଡ଼ି। ହଁ, ଏଟା 1:30 ଉପର ହେଇଗଲାନ, ଏଟା ଆମେ ଖାଉଛୁଁ, ଛୁଆମାନେ ବି ବଇଛନ୍, ମୁଇଁ ବି ଏଇଟା ଖାଇ ବଇଛେଁ। ତାପରେ ଏଇଟା ବାଇଗଣ ଭର୍ତ୍ତାର ଯେନ୍ କରିଥିଲି, ଟିକେ ଖାଇ ଦେଖ୍ସି କେନ୍ତା ଲାଗୁଛି। ବହୁତ ବଢ଼ିଆ ଲାଗୁଛେ। ଏନ୍ତି ବନେଇକରି ଖାଇଲେ ଭଲ୍ ଲାଗ୍ସି। ଆଉ ଯେନ୍ ସନ୍ତୁଲି କରି ଯେନ୍ ପାତଲଘଣ୍ଟା ସବୁ ସନ୍ତୁଲି କରି ଯେନ୍ ଖାଏସନ୍, ଭଲ୍ ଲାଗ୍ସି ଯେ ତାର୍ନୁ ଇଟା ଆଉ ବଢ଼ିଆ ଟେଷ୍ଟ ଲାଗ୍ସି। ଏଇଟା ମୁଇଁ ଜାନିଛେଁ। ଆଉ ଆମେ ଆଜ୍ କାଁ ତ ରାନ୍ଧିଛୁଁ, ଆମିଲା ରାନ୍ଧିଛୁଁ, କଙ୍କଡ଼ୋ ଭାଜିଛୁଁ, ଆଉ ଏଇଟା ବାଇଗଣ ଯେନ୍ କରିଛେଁ ମୁଇଁ, ହେଟା ଭଲ୍ ଲାଗୁଛେ। ଆଉ କାଣା ମୁନଗା ଶାଗ୍ ରାନ୍ଧିଛୁଁ। ବେଲେ ଏଇଟା ଆମେ ଟିଭି ଦେଖି ଦେଖି ଟିକେ ଟିକେ ଖାଇ ଦଉଛୁଁ। ଆପଣମାନେ ବି ଯେନ୍ ଖାଇବେ।
ଜହ୍ନି, ଜହ୍ନି।
ହଁ, ଜହ୍ନି ଭଜା ଫେର୍ କରିଛୁଁ। କଙ୍କଡ଼ୋ ଭଜା ତ ଆଉ ବଢ଼ିଆ ବଢ଼ିଆ ଲାଗ୍ସି ମତେ।
କଙ୍କଡ଼ୋ ପୁରା ଶୁଖା ଶୁଖା ଭାଜି ଦେଇଥିଲେ ଆଉ ବଢ଼ିଆ କ୍ରୁମ୍ କ୍ରୁମ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଦିନେ ଭଲ୍ କଙ୍କଡ଼ୋ ଆନଲେ ଭଲ୍ କରି ଭାଜ୍ମି ଆଉ କେନ୍ତା କେନ୍ତା ଭାଜସନ୍ ସେଟା ଦେଖାମି। ହଁ, ଏଟା ଦେଖୁନ୍, ଏଟା ପଣସର ମଞ୍ଜି ଏ। ପଣସ ଆନିଥିଲେ କାଲ୍କା ବେଲେ ଏଟା ତାର୍ ଗୁଦା ମାନକେ ଖାଇଦେଲୁ। ଏଟା ତାର୍ ମଞ୍ଜିକେ ଧୁଇ ଧୁଆ କରି ମୁଇଁ ଏଟା ଶୁଖେଇ ଦେଇଛେଁ, ବେଲେ ଆଜକା ଏଟା ପୁଡ଼ାମି। ଦେଖୁନ୍, ଏଇଟା ମୁଇଁ ପଣସ ଚୁଲ୍ହାରେ ପୁଡ଼ଉଛେଁ। ଏଇଟା ଗୋଟେ ଆମେ ଚୁଲ୍ହା ଗୋଟେ ବନେଇ ଦେଇଛୁଁ ଏମର୍ଜେନ୍ସି ଲାଗି। ଇନ କେବେ କେବେ ଅସୁବିଧା, ଗ୍ୟାସ୍ ଗୁସା ସରିଗଲେ ହଠାତ୍ ଇ ଚୁଲ୍ହାରେ ଆମେ ରାନ୍ଧସୁଁ। ବେଲେ ଏଇଟା ନିଆଁ ଟିକେ ଥିଲା ବେଲେ ପଣସ ମଞ୍ଜି ମାନକେ ମୁଇଁ ଏଇଟା ପୁଡ଼େଇ ଦଉଛେଁ। ଦେଖୁନ୍, କେତେ ସୁନ୍ଦର ଚୁଲ୍ହା ଏଟା ମୋର୍ ଶାଶ୍ ବନେଇଛନ୍। ଏଟା ସନ୍ଧ୍ୟାର ଫେର୍ 5:30 ଉପର ହେଲାନ। ଦେଖୁନ୍, ଏଇଟା ତ ପଣସ ତ ମୁଇଁ ପୁଡ଼େଇଥିଲି, ପୁଡ଼ି ଗଲାନ। ବେଲେ ଇହାଦେ ମୁଇଁ ଖାଇମି। ଏଇଟା 8 ବଜବାର୍ 10 ମିନିଟ୍। ଏଟା ଛାଲିକେ ଟିକେ ଉଚଲି କରି ଖାଇମି। ଏଇଟା ସିଝି ବି ଯାଇଛେ ଭଲ୍ କରି, ଭଲ୍ କରି ସିଝି ଯାଇଛେ। ଦେଖୁନ୍, ଏଟା ମୁଇଁ ଖାଇମି, କେତେ ବଢ଼ିଆ। ବଢ଼ିଆ ସିଝିଛେ, ଭଲ୍ ବି ଲାଗୁଛେ। ଆଉ ମତେ ଭଲ୍ ଲାଗ୍ସି ପଣସ ଯେବେ ବି ରାନ୍ଧଲେ, ତାର୍ ଗୁଦା ମାନକେ ବାହାର କରିଦେସି ଆଉ ଇ ପଣସକେ ଧୁଇ ଧୁଆ କରି ମୁଇଁ ଶୁଖେଇ ଦେସି ଖରାନ, ପୁଡ଼ାମି ବୋଲି, ପୁଡ଼େଇ କରି ଖାଇମି ବୋଲି। ଆଉ ମତେ ଏଇଟା ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ଦୁଇ ଛୁଆକେ ବି ଭଲ୍ ଲାଗ୍ସି, ସେମାନେ ବି ଖାଏସନ୍। ଆଉ ଏଥିରେ ବି ପଣସର ମଞ୍ଜି ଫେର୍ ତରକାରୀ ଫେର୍ କରସନ୍, ଭଲ୍ ଲାଗ୍ସି ତରକାରୀ ବନାଲେ। ବେଲେ ପଣସ ମଞ୍ଜି ଏଛେନ୍ ସବୁକେ ଆମେ ଖାଇଦେମୁ। ଆଉ ଡେରିନ ଟିକେ ଭାତ୍ ଖାଇମୁ, କାହିଁକିନା ଏଇଟା ଟିକେ ଖାଇଦେଲା ଭାତ୍ ଏଛେନ୍ ଖାଇବାଲେ ମନ୍ ନାଇଁ ଲାଗେ। ହେଲେ ବି ଆମର୍ ଡେରିନ ଭାତ୍ ଖାଇସୁଁ, ଆମେ 10 ବଜେ ଆଡ଼େ ଭାତ୍ ଖାଇସୁଁ। ହଁ, ଆପଣମାନେ ବି ଏନ୍ତା ପଣସ ମଞ୍ଜି ଥିଲେ ପୁଡ଼େଇ କରି ଖାଇବେ, ହେଲା। ଦେଖୁନ୍, ମୁଇଁ ଖାଇ ଦଉଛେଁ ଏଛେନ୍ ସବୁ। ହଁ, ଇଟା ତ ରାତି ଏଇଟା 9 ବଜଲାନ। ବେଲେ ମୁଇଁ ଇଟା ସମ୍ବଲପୁରୀ ଶାଢ଼ୀ ଯେନ୍ କାଲ୍ ପିନ୍ଧିକରି ଯାଇଥିଲି ମୋର୍ ମା ଘରକେ, ବେଲେ ଏଇଟା ସକାଲେ ମୁଇଁ ଆଜ୍ କାଚିଲି, କାଚିକରି ରିଭାଇଭ୍ ଦେଇଦେଲି। ସମ୍ବଲପୁରୀ ଶାଢ଼ୀ ମାନକେ ଟିକେ ରିଭାଇଭ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ନାଇଁ ତ ଟିକେ ଲୋଚୋ ପୋଚୋ ହେଇଯାଏସି। ବେଲେ ଏଟା ରିଭାଇଭ୍ ଦେଇକରି ଶୁଖେଇଦେଲି। ଶୁଖିଗଲା ପରେ ଏଛେନ୍ ଟିକେ ରାତି ଫ୍ରି ଥିସି, ମତେ ଫ୍ରି ଲାଗ୍ସି, ଏତେ କାମ୍ ବୁତା ନାଇଁ ଥାଏ। ବେଲେ ଏଇଟା ମୁଇଁ ସମ୍ବଲପୁରୀ ଶାଢ଼ୀ ମୋରଟା ଆଇରନ୍ ମାରୁଛେଁ। ମୋର୍ ଇଟା ଆମର୍ ଉପର୍ ରୁମ୍କେ ମୁଇଁ ଆଇଛେଁ, ଉପର୍ ରୁମ୍ରେ ଏଇଟା ମୁଇଁ ଆଇରନ୍ ମାରି ଦଉଛେଁ। ଆଉ ଦେଖୁନ୍, ଆମର୍ ଇ ସମ୍ବଲପୁର ଟାଉନ୍ଟା ପୁରା ସୁନସାନ୍, ଖାଲି ଖାଲି ଲାଗୁଛେ। କାଲିକା ତ ମା ପାର୍ବତୀ ଆଉ ଶିବ ବାବାର ବାହାଘର ଥିଲା। ଆଉ ଏଇ ଲକଡାଉନ୍ ଲାଗି ତ କିଛି ଏନ୍ତା ନାଇଁ ପୁରା, ନାଇଁ ତ ଇ ଲକଡାଉନ୍ ଯେତେବେଲେ ନାଇଁ ହେଇଥିଲା ବେଲେ ମା ପାର୍ବତୀ ମା ଆଉ ଶିବ ଭଗବାନର ଏନ୍ତା ବାହାଘର ହୁଏ, କେତେ ଭିଡ଼ ଭାଡ଼ ସବୁ ହୁଏ। ଆଜ୍ ରାତି ଫେର୍ ଏନ୍ତା ପ୍ରସେସନ୍, କାଲି ତ ବାହାଘର ଥିଲା, ଆଜ୍ ରାତି ଫେର୍ ପ୍ରସେସନ୍ ବାହାରିଥିତେ। ଆଉ କାଲି ସକାଲେ ସବୁଆଡ଼େ ଗୋଲ ବଜାର, ବୁଢ଼ା ରଜା, ଝାଉଡ଼ାପଡ଼ା, ନନ୍ଦପଡ଼ା ସବୁଆଡ଼େ ସବୁ ବୁଲିଥିତେ। ଏଛେନ୍ ତ ପୁରା ଖାଲି ଲାଗୁଛେ ଆମର୍ ଟାଉନ୍ଟା। ଇଟା ହେଇଗଲାନ 2 ବରଷଟି ସବୁ ଆର୍ ନାଇଁ ହେବାର୍। ଆଉ ସେ ଶୀତଳ ଷଷ୍ଠୀ ଲାଗି ଫେର୍ ମୀନା ବଜାର ଆସେ, ପଲ୍ଲୀଶ୍ରୀ ମେଲା ଆସେ, ପୁରା ଟାଉନ୍ଟା ଆମର୍ ଗଜଗଜେଇ ଯାଏ। ଭଲ୍ ନାଇଁ, ଏଛେନ୍ ପୁରା ଖାଲି ଖାଲି ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍, ମହାପ୍ରଭୁ ଭଗବାନ ଆର ବର୍ଷ କାଣା କରବେ ଯେ। ଆର ବର୍ଷ ପରିବେଶଟା ଭଲ୍ ହେଲେ ଯେନ୍ତା ଆଗ ଯେନ୍ ଶୀତଳ ଷଷ୍ଠୀ ହୁଏ ହେନ୍ତା ହଉ। ନାଇଁ ତ ଶୀତଳ ଷଷ୍ଠୀ ହେଲେ ଆମର୍ ସମ୍ବଲପୁର ପୁରା ଭିଡ଼ ଭାଡ଼ରେ ପୁରା ସବୁଆଡ଼େ ଇଏ ହୁଏ, କେତେ ଭଲ୍ ଲାଗେ। ଆମେ ଦେଖି ଯାଉଁ ସବୁଆଡ଼େ ବୁଲି ବୁଲି, ମୁଦିପଡ଼ା ଯାଉଁ। ତାପରେ ଆମର୍ ଇ ବୁଢ଼ା ରଜା ସେନ୍କେ ବି ମୁଇଁ ଯାଏ, ଆମେ ଚାଲି ଚାଲି ଯାଉଁ, ହେନ୍କେ ଦେଖିକରି ପଲେଇ ଆସୁଁ। ହେନ ଯାହା ବଜାର ବୁଜୁରି ଥାଏ, ମୀନା ବଜାର, ପଲ୍ଲୀଶ୍ରୀ ମେଲା ସବୁ ଆସେ, ଘିନି ଘୁନା କରି ଭଲ୍ ଲାଗେ। ଏଛେନ୍ ତ ଆଉ କିଛି ନାଇଁ, ପୁରା ଶୂନଶାନ୍, ଭଲ୍ ନାଇଁ ଲାଗ୍ବାର୍। କାଁ କର୍ମା କହୁନ୍, ସବୁ ଭଗବାନଙ୍କ ଇଚ୍ଛା। ହେଲେ ଦେଖୁନ୍, ଇଟା ତ 9 ବଜଲାନ, ଆଉ ଆଇରନ୍ଟା ମାରିଦେସି। ତାପରେ ଗୁଟେ ସିରିଏଲ୍ ମୁଇଁ ଦେଖ୍ସି 10 ବଜେ ଆଡ଼େ, ତାପରେ ଅନୁପମା ବୋଲି ସେଟା ମୁଇଁ ଦେଖ୍ସି, ଅନୁପମା ହେଲା। ଆଉ ହେଟା ଦେଖି ଦେଖି ଆମେ ଖାଏସୁଁ। ତାପରେ ଖାଇ ଖୁଆ ସାରିଲେ ବାସନଟା ମୁଇଁ ମାଜି ଦେସି, ବାସନ ମାଜି ଦେସି, ନାଇଁ ରଖେଁ। ଏ ବର୍ଷା ମାସ୍ ହେଲାନ, ଏଛେନା ବାସନକେ ରଖ୍ଲେ ଭଲ୍ ନାଇଁ ଲାଗେ। ଆର୍ ରାତି ବି ମୁଇଁ କେବେ ବାସନକେ ନାଇଁ ରଖେ, ମୁଇଁ ମାଜି ଦେସି। ମାଜି ଧୁଇକିରି ତାପରେ ଆମର୍ ଶୋଇବାରଟା ହେଇଯାଏସି 11:30, 11:30 ଉପର୍ ପଛେ ଯାଏସି। ଆମେ ହେତ୍କି ଟାଇମ୍ରେ ପ୍ରାୟ ଶୋଇସୁଁ ସବୁଦିନ। ଆଉ କାଲ୍କା ମୋର୍ ମା ଘରକେ ଯାଇଥିଲି ବେଲେ ଟିକେ ଇଆଡ଼୍ ସିଆଡ଼୍ ହେଇକରି ଟିକେ ହାଲିଆ ଲାଗ୍ଲା ବେଲେ ଜଲ୍ଦି ଟିକେ ଶୋଇପଡ଼୍ନୁ 10 ବଜେ ଆଡ଼େ। ସମ୍ବଲପୁରୀ ଶାଢ଼ୀ ମାନେ ଭଲ୍ କରି ଟିକେ ଆଇରନ୍, କଡ଼ା କରି ଆଇରନ୍ ନାଇଁ ମାରଲେ ଭଲ୍ ନାଇଁ ଲାଗେ, ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ମୁଇଁ ଆଜ୍ କାଣା ରାନ୍ଧିଛେଁ ଏଛେନ୍ ରାତିର ଖାନାଟା? ଦାଏଲ୍ କଲି, ଆଉ ପୁଟଲ୍ ଥିଲା, ପୁଟଲ୍ ଆଲୁ ମିଶେଇକରି ଭାଜି ଦେଇଛେଁ। ଆର୍ ରାତି ବେଲେ ହେତେ ଆମେ କିଛି ଆଉ ନାଇଁ କରୁ, ଜାଣା ହେଲେ ଦୁଇଟା କର୍ସୁଁ, ଦାଏଲ୍ ଗୁଟେ, ଜାଣା ଭଜା ଭୁଜି କର୍ସି ମୁଇଁ ରାତି। ସକାଲ୍ ବେଲେ ହେଲେ ଚାର୍ ପାଞ୍ଚଟା ହେଇଯାଏସି। ଦେଖୁନ୍, ଏଛେନ୍ ଫେର୍ ବର୍ଷା ହେବା ଯାହା ଲାଗୁଛେ, ମେଘଟା ଘିଡ଼୍ ଘିଡ଼୍ ମଲ୍ ମଲ୍ କଲାନ, ଲାଇନ୍ ପଲାବା ଲେଖେ ଲାଗୁଛେ। ସବୁଦିନ ଏଟା ସନ୍ଧ୍ୟା ହେଲେ ବର୍ଷା ଆରମ୍ଭ ହେଇଯାଉଛେ ଯେ ଭଲ୍ ଲାଗୁଛେ ଟିକେ, ଗରମ ଯେନ୍ ଲାଗୁଥିଲା ନାଇଁ, ବର୍ଷା ବର୍ଷି ଯେନ୍ ହଉଛେ ଭଲ୍ ଲାଗୁଛେ, ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ଆଉ କୁଲର୍ ଚଲାବାର୍କେ ନାଇଁ ପଡ଼ବା। କୁଲର୍ ଆଉ ଚଲାବାର୍କେ ନାଇଁ ପଡ଼ବା, ଉପର୍ ଫେନ୍ତି ରହି ହେଇଯାଉଛେ। ନାଇଁ ତ ଯେନ୍ ବର୍ଷ ଏନ୍ତା ଶୀତଳ ଷଷ୍ଠୀ ହୁଏ, ବହୁତ ଖରା ଯେ ମାନେ ଖରା ଲାଗି ଆଉ ଗରମ ବହୁତ ଲାଗେ ଯେ ଦେଖି ଯିବାର୍ ଲାଗି ହଦରା ଲାଗେ। ଲେକିନ୍ ବର୍ଷକ ଥରେ ତିହାରଟା ଆଉଛେ ଶୀତଳ ଷଷ୍ଠୀ ଆମର୍ ସମ୍ବଲପୁରର, ହେଲେ ବି ବାଧ୍ୟ ଗରମ ଲାଗେ ବି ଆଉ ଖରା ବି ବହୁତ ଚଡ଼ଚଡ଼ଉଥାଏ, ଆମେ ଦେଖି ଯାଉଁ। ଦେଖୁନ୍, ମୋ ଶାଢ଼ୀଟା ପୁରା ମାରିଦେଲି, କଡ଼ା ଆଇରନ୍ ପୁରା ଦେଇ ଦେଇଛେ। ସମ୍ବଲପୁରୀ ଶାଢ଼ୀ ପିନ୍ଧଲେ କାଁ କରସନ୍, ପୁରା ଫେର୍ କାଚ ସେନ ମଡ଼ ଦିଅ, ତାପରେ ଭଲ୍ କରି ଆଇରନ୍ ମାର ଶାଢ଼ୀ ମାନକେ। ଫେର୍ ଆପଣମାନେ ଜାନିଛନ୍ କି ନାଇଁ, ଶାଢ଼ୀ ଏନ୍ତା ସମ୍ବଲପୁରୀ ଶାଢ଼ୀରେ ଫେର୍ ଯେନ୍ ଆମେ ଯେନ୍ ଭାତ୍ ରାନ୍ଧସୁଁ ନାଇଁ କେଁ, ସେ ଭାତର ଥିର୍ ଯେନ୍ ଗାଲି ଦେସୁଁ, ସେ ଥିର୍କେ ବି ପୁରା ଏନ୍ତା ଥଣ୍ଡା ଥିବା ଥିର୍ ଆଉ ଶାଢ଼ୀ କାଚି କୁଚା କରି ଭଲ୍ କରି ଚିପି ଚୁପା କରି ସେ ଥିର୍ ଆଉ ସେ ସାଙ୍ଗେ ରିଭାଇଭ୍ ଟିକେ ଦେଇଦେଲେ ଶାଢ଼ୀର ପୁରା ଆଉ ଭଲ୍ ହେଇକରି ଥିସି, ମଡ଼ ଦେଲା ଲେଖେ। ହେନ୍ତା ବି ମୁଇଁ କର୍ସି ଯେ ଆଜି ଶାଢ଼ୀରେ ମୁଇଁ ନାଇଁ ଦେଇ ଥିର୍, ଖାଲି ରିଭାଇଭ୍ ଦେଇକରି କରିଛେଁ। ଆଉ ମୁଇଁ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଏନ୍ତା କାଚଲେ ମୁଇଁ ଲଣ୍ଡ୍ରି ନାଇଁ ଦିଏ, ମୁଇଁ ନିଜେ ହେନ୍ତା କଡ଼ାକଡ଼ି ଆଇରନ୍ ମାରି ଦେସି। ଦେଖୁନ୍, ଶାଢ଼ୀ ତ ପୁରା ଆଇରନ୍ ମାରିଦେଲି କଡ଼ାକଡ଼ି, ଆମର୍ ଶାଢ଼ୀ ପୁରା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ରଖୁଛେଁ,